ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। 23ରୁ 31 ଯାଏଁ ବନ୍ଦ ରହିବ ବିଦ୍ୟାଳୟ, ନିର୍ଦ୍ଦେଶାଳୟରୁ ନିଷ୍ପତ୍ତି ଆସିଯାଇଛି। ନୂଆବର୍ଷରୁ ବଦଳିବ ବିଦ୍ୟାଳୟ ପାଠପଢ଼ା ସମୟ, ସକାଳ 7ଟାରୁ 1 ଯାଏଁ ପାଠପଢ଼ା ହେବ। ସେ ନେଇ ନ୍ୟୁଜ୍ ଆସିଛି, ତା ଉପରେ ଡିଟେଲ୍ସ ଭିଡ଼ିଓରେ ଆଲୋଚନା କରିବା। ସ୍କୁଲ ବନ୍ଦ କରିବାକୁ ନେଇ ଶିକ୍ଷା ବିଭାଗ ଦେଲା ଏହି ସୂଚନା। ତୃତୀୟ ଲହରର ଆଶଙ୍କା। ସରକାରଙ୍କର ନୂଆ ନିୟମ ଲାଗୁ ଏବଂ କର୍ମଚାରୀଙ୍କୁ ମିଳିବ 3 ଦିନ ଛୁଟି, ସପ୍ତାହକୁ 4 ଦିନ କାମ କରିବେ। ନ୍ୟାୟ ପାଇବାରୁ ବଞ୍ଚିତ ଲେଫ୍ଟ ଆଉଟ୍ ଗଣଶିକ୍ଷକ। ଶ୍ରେଣୀ ପଢ଼ାକୁ ନେଇ ପୁଣି ଶଙ୍କା, କଡ଼ା କଟକଣା। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି, ଚାଲନ୍ତୁ ତାକୁ ଜାଣିନେବା। 23ରୁ 31 ଯାଏଁ ବନ୍ଦ ରହିବ ବିଦ୍ୟାଳୟ, ବଡ଼ଦିନ ପାଇଁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ନିଷ୍ପତ୍ତି। ରାଜ୍ୟରେ ଆସନ୍ତା 23ରୁ 31 ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ବିଦ୍ୟାଳୟ। ବଡ଼ଦିନ ଓ ଧାନକଟା ଛୁଟି ଯୋଗୁଁ ବିଦ୍ୟାଳୟ ବନ୍ଦ ରହିବ। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏନେଇ ଛୁଟି ତାଲିକା ପ୍ରକାଶ କରାଯାଇଛି। କୌଣସି ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟ ଆସିବେ ନାହିଁ। ମୋଟ 9 ଦିନ ରବିବାର ସହ ବିଦ୍ୟାଳୟ ବନ୍ଦ ରହିବ। କରୋନା ସଂକ୍ରମଣ କମିବା ପରେ ଏବେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲାଯାଇଥିବା ବେଳେ ପାଠପଢ଼ା ମଧ୍ୟ ଚାଲିଛି। ନ୍ୟାୟ ପାଇବାରୁ ବଞ୍ଚିତ ଲେଫ୍ଟ ଆଉଟ୍ ଗଣଶିକ୍ଷକ। ସମସ୍ତ ଯୋଗ୍ୟତା ଥାଇ ମଧ୍ୟ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି ଲେଫ୍ଟ ଆଉଟ୍ ଗଣଶିକ୍ଷକ। ବହୁଦିନ ଧରି ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଉଚିତ ପ୍ରାପ୍ୟ ପାଇନାହାନ୍ତି। 2017ରେ 18,000 ଗଣଶିକ୍ଷକ ନିୟମିତ ହୋଇଥିଲେ ମଧ୍ୟ ବାକି ଶିକ୍ଷକଙ୍କୁ ସେଥିରୁ ବଞ୍ଚିତ କରାଯାଇଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି। କିଛି ଶିକ୍ଷକ ମାନସିକ ଭାରସାମ୍ୟ ହରାଇ ପ୍ରାଣ ହରାଇଲେଣି ଇତିମଧ୍ୟରେ। ଆଉ କିଛି ଶିକ୍ଷକ ଅବସର ନେଇସାରିଲେଣି। ଅନ୍ୟମାନେ ମଧ୍ୟ ଅବସର ବୟସରେ ଉପନୀତ ହେଲେଣି। ଯେଉଁମାନେ ଏବେ ଅଛନ୍ତି, ସେମାନଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ ଲାଗି ମହାସଂଘ ସଭାପତି ଦାବି କରିଛନ୍ତି। ଶ୍ରେଣୀ ପଢ଼ାକୁ ନେଇ ପୁଣି ଶଙ୍କା, କଡ଼ା କଟକଣା। କରୋନା ସ୍ଥିତିରେ ସାମାନ୍ୟ ସୁଧାର ପରେ ଶିକ୍ଷାନୁଷ୍ଠାନ ଖୋଲିଥିବା ବେଳେ ଏବେ ପୁଣି ନୂଆ ଭାରିଏଣ୍ଟ ଓମିକ୍ରନ୍କୁ ନେଇ ଚିନ୍ତା ବଢ଼ିଛି। ରାଜ୍ୟର ଗୋଟିଏ ପରେ ଗୋଟିଏ ଶିକ୍ଷାନୁଷ୍ଠାନରୁ ଛାତ୍ରଛାତ୍ରୀ, ଶିକ୍ଷକ, କର୍ମଚାରୀ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଶିକ୍ଷାନୁଷ୍ଠାନରେ ଅଫଲାଇନ୍ ପାଠପଢ଼ାକୁ ନେଇ ପୁଣି ଶଙ୍କା ଦେଖାଦେଇଛି। ଶିକ୍ଷାନୁଷ୍ଠାନ କ୍ୟାମ୍ପସ ଓ ହଷ୍ଟେଲରେ ପିଲାଙ୍କ ସୁରକ୍ଷା ପାଇଁ ବିଭାଗ ଗୁରୁତ୍ୱ ଦେଉଥିବା ବେଳେ କ୍ୟାମ୍ପସରେ କଟକଣାକୁ କଡ଼ାକଡ଼ି କରିବା ପାଇଁ ତତ୍ପରତା ପ୍ରକାଶ କରିଛି। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଶୁକ୍ରବାର ସୂଚନା ଦେଇ କହିଛନ୍ତି ଯେ ଶିକ୍ଷାନୁଷ୍ଠାନଗୁଡ଼ିକରେ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ପିଲାଙ୍କ ପରୀକ୍ଷଣକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କ ନିକଟରେ କୌଣସି ଲକ୍ଷଣ ଦେଖାଦେଲେ ସେମାନଙ୍କୁ ଶିକ୍ଷାନୁଷ୍ଠାନ ନ ଆସିବାକୁ ପରାମର୍ଶ ଦିଆଯାଇଥିବା ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି। ସେହିପରି ଜିଲ୍ଲା ସ୍ତରରେ ନୋଡାଲ ଅଫିସରମାନେ ଶିକ୍ଷାନୁଷ୍ଠାନ ଗସ୍ତ କରି ଶିକ୍ଷାନୁଷ୍ଠାନର ସ୍ଥିତି ପରଖୁଛନ୍ତି। ଅସେପା ପକ୍ଷରୁ ଜାରି ରହିଥିବା ନିୟମିତ ଟ୍ରାକିଂକୁ ଗୁରୁତ୍ୱ ଦେବା ସହିତ ପ୍ରତ୍ୟେକ ଦିନର ପିଲାଙ୍କ ତଥ୍ୟ ବିଭାଗ ଓ ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କ ନିକଟରେ ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲ ଖୋଲିବା ପରେ ଛାତ୍ରଛାତ୍ରୀ ଶିକ୍ଷାନୁଷ୍ଠାନ ଆସିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ସେମାନଙ୍କ ଉପସ୍ଥାନ ହାର ମଧ୍ୟ ବଢ଼ିଛି। ଶିକ୍ଷାନୁଷ୍ଠାନକୁ କରୋନା ମୁକ୍ତ କରିବା ପାଇଁ ସମସ୍ତ ପ୍ରକାରର ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ପିଲାଙ୍କ ଶିକ୍ଷା ଓ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆଯାଉଥିବା ସେ କହିଛନ୍ତି। ନୂଆବର୍ଷରୁ ବଦଳିବ ବିଦ୍ୟାଳୟ ପାଠପଢ଼ା ସମୟ। ସକାଳ 7ଟାରୁ 1 ପର୍ଯ୍ୟନ୍ତ କ୍ଲାସ୍ ହେବ ବୋଲି ସୂଚନା ଆସିଛି, 1:30 ଯାଏଁ। ତ ବିଦ୍ୟାଳୟରେ ଏବେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଶ୍ରେଣୀଗୃହ ଶିକ୍ଷାଦାନ ଚାଲିଛି। ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ବିଦ୍ୟାଳୟରେ ପାଠପଢ଼ା ଯାଉଥିବା ବେଳେ ଏକାଦଶ ଓ ଦ୍ୱାଦଶ ବିଦ୍ୟାର୍ଥୀଙ୍କର କନିଷ୍ଠ ମହାବିଦ୍ୟାଳୟରେ ପାଠ ପଢ଼ାଯାଉଛି। ସାମାଜିକ ଦୂରତା ରକ୍ଷା କରିବାରେ ବିଦ୍ୟାଳୟ ସ୍ତରରେ ଅସୁବିଧା ହେଉଥିବା ଦେଖିବାକୁ ମିଳିଛି। ଏହାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ସମୟ ନିର୍ଘଣ୍ଟ ବଦଳାଇବାକୁ ରାଜ୍ୟର ବିଭିନ୍ନ ସ୍ଥାନର ବିଦ୍ୟାଳୟ କର୍ତ୍ତୃପକ୍ଷ ପ୍ରସ୍ତାବ ଦେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ସମୟ ସାରଣୀ ବଦଳାଇବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ବିଚାର ବିମର୍ଶ ଚାଲିଛି। ରାଜ୍ୟରେ ଥିବା ପ୍ରମୁଖ ବିଦ୍ୟାଳୟରେ ଅଧିକ ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ ପର୍ଯ୍ୟାପ୍ତ ଶ୍ରେଣୀଗୃହ ନାହିଁ। ଏକା ସମୟରେ ସବୁ ବିଦ୍ୟାଳୟରେ ପାଠପଢ଼ା ଚାଲିଥିବାରୁ ସାମାଜିକ ଦୂରତା ବଜାୟ ରଖିବା ମଧ୍ୟ କଷ୍ଟକର ବ୍ୟାପାର ପାଲଟିଛି। ଏବେ ଷଷ୍ଠ ଓ ସପ୍ତମ ଶ୍ରେଣୀ 9:30ରୁ ଅପରାହ୍ନ 1 ପର୍ଯ୍ୟନ୍ତ ପଢ଼ାଯାଉଛି। ସେହିପରି ଅଷ୍ଟମ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସକାଳ 9ଟାରୁ 12:30, ସେହିଭଳି ଦଶମ ଶ୍ରେଣୀ ବିଦ୍ୟାର୍ଥୀଙ୍କର 10ଟାରୁ 1:30। ସବୁ ଶ୍ରେଣୀର ସମାନ ସମୟରେ ପଢ଼ାଯାଉଥିବାରୁ ବିଦ୍ୟାଳୟରେ ଶ୍ରେଣୀଗୃହ ସଙ୍କଟ ଦେଖାଯାଉଛି। ପର୍ଯ୍ୟାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ନଥିବା ବେଳେ ଶ୍ରେଣୀଗୃହ ସମସ୍ୟା ଯୋଗୁଁ କରୋନା କଟକଣା ପାଲଟିବା ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପାଇଁ କଷ୍ଟକର ବ୍ୟାପାର ପାଲଟିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟର ବିଭିନ୍ନ ବିଦ୍ୟାଳୟ ପାଠପଢ଼ା ସମୟ ପରିବର୍ତ୍ତନ କରିବାକୁ ପ୍ରସ୍ତାବ ଦେଉଥିବା ଦେଖିବାକୁ ମିଳିଛି। ଷଷ୍ଠରୁ ଅଷ୍ଟମ ପାଠପଢ଼ା ସକାଳ 7ଟାରୁ 10ଟା ଏବଂ ନବମ ଓ ଦଶମ ଶ୍ରେଣୀ ପାଇଁ 10ଟାରୁ 1:30 ପର୍ଯ୍ୟନ୍ତ ସମୟ ନିର୍ଘଣ୍ଟ କରିବାକୁ ବହୁ ବିଦ୍ୟାଳୟ କର୍ତ୍ତୃପକ୍ଷ ପ୍ରସ୍ତାବ ଦେଇଛନ୍ତି। ସମୟ ପରିବର୍ତ୍ତନ ହେଲେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସାମାଜିକ ଦୂରତା ରହିପାରିବ ବୋଲି ବିଦ୍ୟାଳୟ କର୍ତ୍ତୃପକ୍ଷ କହିଛନ୍ତି। ଏହାକୁ ନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ବିଚାର ବିମର୍ଶ କରାଯାଉଥିବା ବେଳେ ସମୟ ନିର୍ଘଣ୍ଟ ସମ୍ବନ୍ଧରେ ଚିନ୍ତନ ଚାଲିଛି। ଶିକ୍ଷାବିତ୍ଙ୍କ ସମେତ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କ ଠାରୁ ମତ ନେଉଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ରାଜ୍ୟରେ ଆସନ୍ତା 23ରୁ 31 ଯାଏଁ ସମସ୍ତ ବିଦ୍ୟାଳୟ ବନ୍ଦ ରହିବ। ନୂଆବର୍ଷ 2022 ପହିଲାରୁ ବିଦ୍ୟାଳୟ ପୁନର୍ବାର ଖୋଲିବ। ତେଣୁ ନୂଆ ବର୍ଷରେ ନୂଆ ସମୟ ସାରଣୀରେ ପାଠ ପଢ଼ାଇବାକୁ ବିଭାଗ ପକ୍ଷରୁ ଯୋଜନା କରାଯାଉଛି। ଏନେଇ ବିଚାର ବିମର୍ଶ ଚାଲିଥିବା ବେଳେ ଏଯାବତ୍ କୌଣସି ଘୋଷଣା କରାଯାଇ ନାହିଁ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି, ସାମାଜିକ ଦୂରତା ବିଦ୍ୟାଳୟରେ ରଖାଯାଉଛି। ତେବେ ପାଠପଢ଼ା ସମୟ ପରିବର୍ତ୍ତନ କରିବା ନେଇ ବିଚାର ବିମର୍ଶ ଚାଲିଛି। ସ୍କୁଲ ବନ୍ଦ କରିବାକୁ ନେଇ ଶିକ୍ଷା ବିଭାଗ ଦେଲା ସୂଚନା, ତୃତୀୟ ଲହରର ଆଶଙ୍କା। ତ ଏଇଟା କେଉଁ ଷ୍ଟେଟ୍ କଥା କହୁଛେ ନା ଆମର ବିହାରରେ ଆପଣଙ୍କର ସୂଚନା ଆସିଛି। କ'ଣ ସୂଚନା ଆସିଛି, ଚାଲନ୍ତୁ ଦେଖିବା। କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍ର ଅନେକ ମାମଲା ସାମ୍ନାକୁ ଆସିବାରେ ବିହାରରେ ସବୁ ସ୍କୁଲ ବନ୍ଦ ହୋଇଯିବାର ଆଶଙ୍କା କରାଯାଉଥିଲା। କିନ୍ତୁ ଏହା ଉପରେ ଶିକ୍ଷା ବିଭାଗ ଏକ ବୟାନ ଜାରି କରିଛି। ଶିକ୍ଷା ବିଭାଗ ଦ୍ୱାରା ସ୍ପଷ୍ଟ କୁହାଯାଇଛି ଯେ ସ୍କୁଲ ଉପରେ ଏହାର ପ୍ରଭାବ ଏବେ ପଡ଼ିବ ନାହିଁ। ସ୍କୁଲ ଗୁଡ଼ିକ ପୂର୍ବପରି 100% ଉପସ୍ଥିତ ସହିତ ଖୋଲା ରହିବ। ମିଡ଼ିଆ ରିପୋର୍ଟ ଅନୁସାରେ ଶିକ୍ଷା ବିଭାଗ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟର ସ୍କୁଲ ବନ୍ଦ କରିବା ବା ଏପରି କିଛି ନୂଆ ବ୍ୟବସ୍ଥା ବିଚାର କରାଯାଇ ନାହିଁ। ଏହା ସହିତ ବିଭାଗ ପକ୍ଷରୁ କୋଭିଡ ସଂଖ୍ୟା ଉପରେ ଲଗାତାର ଭାବରେ ନଜର ରଖାଯାଇଛି। ଏପରି କିଛି ପରିସ୍ଥିତି ସାମ୍ନାକୁ ଆସିଲେ ଉଚିତ ପଦକ୍ଷେପ ନିଆଯିବ ବୋଲି କୁହାଯାଇଛି। ସରକାରଙ୍କର ଲାଗୁ ହେଲା ନୂଆ ନିୟମ, ଏବେ କର୍ମଚାରୀଙ୍କୁ ମିଳିବ 3 ଦିନ ଛୁଟି। କର୍ମଚାରୀଙ୍କ ଫାଇଦା ପାଇଁ ସରକାରଙ୍କ ନୂଆ ନିୟମ। ଏବେ କର୍ମଚାରୀ ଅଫିସରେ ସପ୍ତାହକୁ ମାତ୍ର 4.5 ଦିନ କାମ କରିବେ। ଏହି ଖବର ନିଶ୍ଚିତ ଭାବେ ଅଫିସ କର୍ମଚାରୀଙ୍କୁ ଖୁସି କରିଦେବ। ସଂଯୁକ୍ତ ରାଷ୍ଟ୍ର ଆରବ ଅମିରତ ବା UAE ସରକାର କର୍ମଚାରୀଙ୍କ ପାଇଁ ଏହି ନୂଆ ନିୟମ ବାହାର କରିଛନ୍ତି। ଏଠାରେ ସରକାର ଏବେ ସାପ୍ତାହିକ କାର୍ଯ୍ୟ ସୀମାକୁ ଆହୁରି କମାଇ ଦେଇଛନ୍ତି। ମାନେ ଅଫିସ କର୍ମଚାରୀମାନେ ସାପ୍ତାହିକ 5 ଦିନରୁ ଏବେ ଆହୁରି କମ୍ ଦିନ କାମ କରିବେ। UAE ସରକାର ଏହି ସୂଚନା ଦେଇଛନ୍ତି। ତାଙ୍କ କହିବା ଅନୁଯାୟୀ ଦେଶରେ ଏବେ କାର୍ଯ୍ୟ ସପ୍ତାହ 5 ଦିନରୁ କମି 4.5 ଦିନ ରଖାଯାଇଛି। ଅଳ୍ପ କାମ କରି ଅଧିକ ଫାଇଦା ପାଇବା ପାଇଁ ସମସ୍ତେ ଚାହୁଁଛନ୍ତି, କିନ୍ତୁ ଏହି ସୁବିଧା ସବୁଠି ଉପଲବ୍ଧ ନଥାଏ। ଠିକ୍ ସେମିତି ସପ୍ତାହକୁ 5 ଦିନ କାମ କରିବାର ନିୟମ ଆମ ଦେଶ ଭାରତରେ ମଧ୍ୟ ନାହିଁ। ଏଠାରେ ସପ୍ତାହକୁ କେବଳ ଗୋଟିଏ ଦିନ ଛୁଟି ମିଳିଥାଏ। ତେବେ ଏବେ ଦୁନିଆରେ UAE ପ୍ରଥମ ଏଭଳି ଦେଶ ଯେଉଁଠି ସରକାର ଏହି ନିୟମ ବାହାର କରିଛନ୍ତି, ଯାହା ଆସନ୍ତା ବର୍ଷ 1 ଜାନୁଆରୀରୁ ଲାଗୁ ହେବ। ଏଠାରେ କର୍ମଚାରୀ ଅଫିସରେ 5 ଦିନରୁ ବି କମ୍ ଦିନ କାମ କରିବେ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।